Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଅର୍ଥନୀତି ପ୍ରଥମ ଅଧ୍ୟାୟ ଆର୍ଥିନୀତିକ ବିକାଶ, ଇକୋନୋମିକ୍ ଡେଭଲପମେଣ୍ଟ ବିଷୟରେ ଆଜି ଆମେ ଜାଣିବା। ଦେଖ ପିଲାମାନେ, ଆର୍ଥନୀତିକ ବିକାଶ ମାନେ ସବୁ କ୍ଷେତ୍ରରେ ବ୍ୟବହୃତ ହୁଏ। ମାନେ କୌଣସି ଦେଶର ଆର୍ଥନୀତିକ ସମ୍ପର୍କରେ ଯଦି ଜାଣିବାକୁ ପଡ଼ିବ, ତାହେଲେ ଆମକୁ ମାନେ ସେହି ଦେଶର ଆର୍ଥନୀତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ମାନେ ଆର୍ଥନୀତିକ ବିକାଶ ହିଁ କୌଣସି ଦେଶରେ ବିକାଶର ଭିତ୍ତିଭୂମି ଭାବେ କାର୍ଯ୍ୟ କରିଥାଏ। ମାନେ ଏହି ଆର୍ଥନୀତିକ ବିକାଶକୁ ଆଧାର କରି ମାନେ ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। ମାନେ ଗୋଟେ ହେଲା ବିକଶିତ ଦେଶ, ଦେଖ ପିଲାମାନେ, ଗୋଟେ ହେଲା ବିକଶିତ ଦେଶ ଆଉ ଗୋଟେ ହେଲା ବିକାଶୋନ୍ମୁଖୀ ଦେଶ। ମାନେ ବିକଶିତ ଦେଶ ଏବଂ ଆଉ ଗୋଟେ ହେଲା ବିକାଶୋନ୍ମୁଖୀ ଦେଶ। ତ ଦେଖ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଓ ଜାପାନ ଆଦି ଦେଶଗୁଡ଼ିକୁ ବିକଶିତ ଦେଶ ବୋଲି କୁହାଯାଏ ଏବଂ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏସବୁ ହେଉଛି ବିକାଶୋନ୍ମୁଖୀ ଦେଶ ଭାବରେ ମାନେ ବିବେଚନା କରାଯାଏ। ତ ବିକଶିତ ଦେଶଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ ଥାଏ। କିନ୍ତୁ ବିକାଶୋନ୍ମୁଖୀ ଦେଶଗୁଡ଼ିକ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧି ହିଁ ଗୋଟେ ମାନେ ବହୁତ ବଡ଼ ସମସ୍ୟା ରୂପେ ଦେଖାଯାଇଥାଏ। ମାନେ ସେହି ଦେଶଗୁଡ଼ିକ ଜନସଂଖ୍ୟା ବୃଦ୍ଧିକୁ ମାନେ ନିୟନ୍ତ୍ରଣ କରି ନ ପାରିବା କାରଣରୁ ସମ୍ବଳ ଉପରେ ଅଧିକ ମାନେ ପ୍ରେସର ପଡ଼େ ଏବଂ ଲୋକମାନଙ୍କର ମୁଣ୍ଡ ପିଛା ଆୟରେ ମାନେ ବୃଦ୍ଧି ହୋଇପାରେ ନାହିଁ। ତ ଏସବୁ କାରଣରୁ ବିକଶିତ ଦେଶରେ ଲୋକମାନଙ୍କର ଜୀବନ ଧାରଣର ମାନ ମାନେ ବହୁତ ଉଚ୍ଚ ଏବଂ ଉନ୍ନତ ହୋଇଥିବା ବେଳେ ବିକାଶଶୀଳ ଦେଶମାନଙ୍କରେ ଲୋକମାନଙ୍କର ମାନେ ଲୋକମାନେ ଅଧିକାଂଶ ଗରିବ ଥାନ୍ତି ଏବଂ ମୁଣ୍ଡ ପିଛା ଆୟ ଖୁବ୍ କମ୍ ଥିବାରୁ ସେମାନଙ୍କର ଜୀବନ ଧାରଣର ଶୈଳୀଟା ଅତ୍ୟନ୍ତ ନିମ୍ନ ଧରଣର ହୋଇଥାଏ। ନେକ୍ସଟ ଦେଖ ପିଲାମାନେ, ଆର୍ଥନୀତିକ ବିକାଶ ଓ ଏହାର ନିରୂପଣ କେମିତି? ଦେଖ, ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। ମାନେ କାରଣ ହେଲା ଆର୍ଥନୀତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଆର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ତ ଦେଖ ପିଲାମାନେ, କୌଣସି ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ହେବା ଦ୍ୱାରା ସେ ଦେଶର ଆର୍ଥିକ ସ୍ଥିତି ମଧ୍ୟ ଡେଭଲପ୍ ହୋଇଥାଏ ଏବଂ ଆର୍ଥିକ ମାନେ ଇକୋନୋମିକାଲ ଡେଭଲପମେଣ୍ଟ ହେଲେ ଆର୍ଥନୀତିକ ବିକାଶ ମଧ୍ୟ ସମ୍ଭବ ହୋଇଥାଏ। କିନ୍ତୁ ମାନେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଆର୍ଥନୀତିକ ବିକାଶ ବୋଲି କୁହାଯାଇପାରିବ ନାହିଁ। କାରଣ କ'ଣ ପାଇଁ? ଆର୍ଥନୀତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ମାନେ ଲୋକମାନଙ୍କର ଜୀବନ ଧାରଣର ମାନ ଏବଂ ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ତ ଦେଖ ପିଲାମାନେ, ଆର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ମାନେ ଆର୍ଥନୀତିକ ବିକାଶକୁ ମାନେ ଦେଖିବା ପାଇଁ, ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟକୁ ଆଧାର କରି ମାନେ ଆଧାର ଭାବେ ଗ୍ରହଣ କରାଯାଏ। ନେକ୍ସଟ ଦେଖ ପିଲାମାନେ, ଯେ କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ମାନେ ସମସ୍ତ ମାନେ କୌଣସି ଦେଶରେ ମାନେ ଯେକୌଣସି ଦେଶରେ ମାନେ ଆନୁଆଲି ମାନେ ବର୍ଷକ ମଧ୍ୟରେ ଉତ୍ପାଦିତ ମାନେ ସବୁ ପ୍ରକାର ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ଦେଶ ବାହାରୁ ଆସୁଥିବା ମାନେ ଆୟ ମୋଟ ଜାତୀୟ ମାନେ ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବୋଲି କୁହାଯାଏ। ଦେଖ ପିଲାମାନେ, ମାନେ ଯେକୌଣସି ଦେଶର ବର୍ଷକ ମଧ୍ୟରେ ଯେଉଁ ଉତ୍ପାଦିତ ସବୁ ପ୍ରକାର ଦ୍ରବ୍ୟ ହେଉଛି ଏବଂ ମାନେ ସେଇ ଦ୍ରବ୍ୟର ମାନେ ଗୋଟେ ମୁଦ୍ରାଗତ ମୂଲ୍ୟ ଏବଂ ଦେଶର ବାହାରୁ ସେ ଦେଶର ଭିତରକୁ ଆସୁଥିବା ଯେଉଁ ଇନକମ୍ଟା ମାନେ ଟୋଟାଲ ଇନକମ୍ ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା GDP ବୋଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ଏହି ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଯଦି ଭାଗ କରିଦିଆଗଲା, ମାନେ ଯେଉଁ ମୋଟ ଜାତୀୟ ଆୟ ସେଟାକୁ ଯଦି ଜନସଂଖ୍ୟା ଦ୍ୱାରା ଭାଗ କରିଦିଆଗଲା, ତ ସେଟା ମୁଣ୍ଡ ପିଛା ଆୟ ଭାବରେ ନିରୂପିତ ହୁଏ।
ତ ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ? କାରଣ ପୃଥିବୀର ଅନେକ ଦେଶ ଅଛି ଯାହାର ମୋଟ ଜାତୀୟ ଆୟ ଆମ ଦେଶ ଭାରତର ଜାତୀୟ ଆୟ ସହ ସମାନ ବା ତା'ଠାରୁ କମ୍, କିନ୍ତୁ ସେସବୁ ଦେଶର ଜନସଂଖ୍ୟା ଭାରତର ଜନସଂଖ୍ୟା ଠାରୁ କମ୍ ହୋଇଥିବାରୁ ମାନେ ସେମାନଙ୍କର ମୁଣ୍ଡ ପିଛା ଆୟ ଭାରତ ଠାରୁ ବହୁ ଅଧିକ ଏବଂ ସେଥିପାଇଁ ସେହି ସବୁ ଦେଶ ବିକଶିତ ଦେଶ ଭାବରେ ମାନେ ପରିଗଣିତ ହୋଇଥାନ୍ତି। ଦେଖ ପିଲାମାନେ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ହୋଇଥିବା ମାନେ ସର୍ବେକ୍ଷଣ ଅନୁଯାୟୀ ଭାରତର ଜାତୀୟ ଆୟ ମାନେ ଦେଖ ପିଲାମାନେ, 1950ରୁ 1951 ମସିହାରେ ମାନେ 13,2367 କୋଟି ଟଙ୍କା ଥିବାବେଳେ 2003ରୁ 4 ମସିହାରେ ଏଇଟା 12 ଲକ୍ଷ ମାନେ 12,66605 କୋଟି ଟଙ୍କା ଏବଂ 2011ରୁ 10ରୁ 11 ମସିହାରେ ମାନେ 48,85,954 କୋଟି ଟଙ୍କାରେ ପହଞ୍ଚିଛି। ତ ଆମ ଦେଶର ମୁଣ୍ଡ ପିଛା ଆୟ 2003ରୁ 4 ମସିହାରେ 36,871 ଟଙ୍କା ଥିବାବେଳେ 2010ରୁ 11 ମସିହାରେ 53,331 ଟଙ୍କାକୁ ବୃଦ୍ଧି ପାଇଛି। ତ ଦେଖ ପିଲାମାନେ, ପୃଥିବୀର ପ୍ରତ୍ୟେକ ଦେଶ ମାନେ ନିଜର ଜନସାଧାରଣଙ୍କର ଜୀବନକୁ ଉନ୍ନତ କରିବା ପାଇଁ ମାନେ ଜନସାଧାରଣଙ୍କର ଜୀବନଶୈଳୀକୁ ଡେଭଲପ୍ କରିବା ପାଇଁ, ଉନ୍ନତ କରିବା ପାଇଁ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଆର୍ଥନୈତିକ ନୀତି ମାନେ ଇକୋନୋମିକ୍ ପଲିସି ଗୁଡ଼ିକ ପ୍ରଚଳନ କରିଥାନ୍ତି। ମାନେ ଜନସାଧାରଣଙ୍କର ଜୀବନଶୈଳୀକୁ ଉନ୍ନତ କରିବା ପାଇଁ କେତେକ ଇକୋନୋମିକାଲ ପଲିସି ମାନେ ପ୍ରଚଳନ କରିଥାନ୍ତି। କ'ଣ ସେଇଟା ସବୁ? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ଦେଖ ପିଲାମାନେ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ର ଅର୍ଥ ବ୍ୟବସ୍ଥା। ତ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହୁଏ ପିଲାମାନେ ଯେ ଦେଶର ବୃଦ୍ଧି ଏବଂ ଶିଳ୍ପୋଦ୍ୟୋଗ ଗୁଡ଼ିକ ମାନେ ଘରୋଇ ଏବଂ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ ଏବଂ ତା'ର ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରିଥାନ୍ତି। କିନ୍ତୁ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଏବଂ ସେବା ଉତ୍ପାଦନକାରୀ ସଂସ୍ଥାମାନେ ଯେଉଁ ଅଛି, ସେଟା ସରକାରର ଉଦ୍ୟମରେ ପ୍ରତିଷ୍ଠିତ ହୋଇଥାଏ ଏବଂ ସରକାରର ଉଦ୍ୟମରେ ହିଁ ପରିଚାଳିତ ହୋଇଥାଏ। ମାନେ ଯାହାର ଲାଭ ପାଇବା ଅପେକ୍ଷା ମାନେ ସେଟା ଜନକଲ୍ୟାଣ ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ। ସେହିପରି ମିଶ୍ର ଅର୍ଥ ବ୍ୟବସ୍ଥାରେ କ'ଣ ହୋଇଥାଏ? ଉଭୟ ଘରୋଇ ଏବଂ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ, ମାନେ ଘରୋଇ ଆଉ ସରକାରୀ ମାଲିକାନା ମିଶିକି ଯେଉଁ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ କରନ୍ତି, ପରିଚାଳନା କରନ୍ତି, ତାହା ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା। ନେକ୍ସଟ ପିଲାମାନେ, ସ୍ୱାଧୀନତା ପରେ ଆମ ଦେଶରେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି। ମାନେ ଏଠାରେ କୃଷି ହେଲା, ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ କଳକାରଖାନା ଗୁଡ଼ିକ ଘରୋଇ ମାଲିକାନାରେ ରହିଛି ଏବଂ ତା'ର ମାନେ ଲାଭ ଆଶା ରଖାଯାଉଛି। ଯେମିତିକି ଟାଟା, ରିଲାଏନ୍ସ, ବଜାଜ। ଆମ ଦେଶର ଖାଦ୍ୟଶସ୍ୟ ଅଗ୍ରଗତି ହାସଲ କରି ମାନେ ସୁଦୃଢ଼ ଭିତ୍ତିଭୂମିରେ ସ୍ଥାପନା କରିଛନ୍ତି। ମାନେ ଦେଖ ପିଲାମାନେ, କ'ଣ କଥା ଦେଖ ପିଲାମାନେ, ଉଦାହରଣ ସ୍ୱରୂପ ଟାଟା, ରିଲାଏନ୍ସ, ବଜାଜ ଆଦି ଉଦ୍ୟୋଗ ଗୁଡ଼ିକୁ ନିଆଯାଇପାରେ ଏକ୍ଜାମ୍ପଲ୍ ତୌରରେ। ତ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଉତ୍ପାଦନକାରୀ ସଂସ୍ଥା ଯେମିତିକି ରେଳ ବିଭାଗ, ଡାକ ବିଭାଗ ଆଦି ଜନକଲ୍ୟାଣ ନିମନ୍ତେ କାମ କରନ୍ତି ଏବଂ ଭାରତରେ ଏହି ଦୁଇ କ୍ଷେତ୍ର ମଧ୍ୟରେ ସୁସମ୍ପର୍କ ଥାଏ ଏବଂ ପରସ୍ପରକୁ ସହଯୋଗ କରିଥାନ୍ତି। ନେକ୍ସଟ ଦେଖ ପିଲାମାନେ, ଭାରତର ଆର୍ଥନୀତିକ ବିକାଶ ପରିମାଣ ଓ ପ୍ରକାର ଭେଦ। ତ ଆମ ଦେଶ ଭାରତ ଗୋଟେ ବିକାଶୋନ୍ମୁଖୀ ଦେଶ। ମନେ ରଖ ପିଲାମାନେ, ଆମ ଦେଶ ଭାରତ ଗୋଟେ ବିକାଶୋନ୍ମୁଖୀ ଦେଶ। ତ ଏହାର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ମାନେ ଅନ୍ୟାନ୍ୟ ବିକଶିତ ଦେଶ ଗୁଡ଼ିକ ତୁଳନାରେ କମ୍। ତ କ'ଣ ପିଲାମାନେ ଦେଖ, ମାନେ ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା ବହୁତ ମାନେ ଶୋଚନୀୟ ଥିଲା। ଇଂରେଜ ଶାସକମାନେ ଭାରତର ଆର୍ଥିକ ବିକାଶ ପାଇଁ କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ସ୍ୱାଧୀନତା ପରେ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ। କାହା ମାଧ୍ୟମରେ? ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ମାନେ ପଦକ୍ଷେପ ଗ୍ରହଣ କରିଥିଲେ। ତ କୃଷି କ୍ଷେତ୍ରରେ ଅଧିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛନ୍ତି। ତାପରେ କୃଷି କ୍ଷେତ୍ରରେ ମାନେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ କରିବା ଏବଂ ଜୋତାର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି ଭୂସଂସ୍ଥାର ଆଇନ କାର୍ଯ୍ୟକାରୀ କରାଯାଇଛି। ତ ଦେଖ ପିଲାମାନେ, ଅଧିକରୁ ଅଧିକ ଚାଷ ଜମିକୁ କିଭଳି ଭାବରେ ଜଳସେଚନ ସୁବିଧା ଯୋଗାଇବା, ସେଥି ନିମନ୍ତେ ବିଭିନ୍ନ ପ୍ରକାର ବୃହତ୍, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପମାନ କରାଯାଇଛି। ଆଉ ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦିଆଯିବାର ବ୍ୟବସ୍ଥା କରାଯାଉଛି। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ମଧ୍ୟ ଚାଷୀର ଉନ୍ନତି ପାଇଁ ଚାଷୀମାନଙ୍କୁ ସ୍ୱଳ୍ପ ଓ ଦୀର୍ଘ ଋଣ ପ୍ରଦାନ କରାଯାଉଛି। ତାପରେ ଦେଖ ପିଲାମାନେ, 1948 ମସିହା ପରେ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପ ନୀତି କାର୍ଯ୍ୟକାରୀ କରାଯାଉଛି। ତ ସରକାରୀ କ୍ଷେତ୍ରକୁ ସଂରକ୍ଷିତ ରଖିବା ସହିତ ଘରୋଇ ଶିଳ୍ପପତିମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ଟିକସ ରିହାତି ସୁବିଧାରେ ବ୍ୟାଙ୍କ ଋଣ ପ୍ରଦାନ ଏବଂ ବିଦେଶରୁ କଞ୍ଚାମାଲ ଆମଦାନୀ କରିବା ପରି ବିଭିନ୍ନ ସୁବିଧା ପ୍ରଦାନ କରାଯାଉଛି। ତ 60 ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ମାନେ କ'ଣ ହେଇଛି ପିଲାମାନେ? ଆମ ଦେଶ ଶସ୍ୟ ଖାଦ୍ୟ ଶସ୍ୟ ଅଗ୍ରଗତି ହାସଲ କରିବା ପାଇଁ ଗୋଟେ ସୁଦୃଢ଼ ମାନେ ଭୂମିକା ସ୍ଥାପନା କରିପାରିଛି। ତ ବିଭିନ୍ନ ପ୍ରକାର ସେବା କ୍ଷେତ୍ର ମାନେ ବ୍ୟାଙ୍କ ହେଲା, ଡାକ ହେଲା, ରେଳ ହେଲା, ବିମାନ କ୍ଷେତ୍ରରେ ପ୍ରଭାବ ମଧ୍ୟ ବୃଦ୍ଧି ପାଇଛି। ନେକ୍ସଟ ପିଲାମାନେ, ନୂତନ ଆର୍ଥିକ ନୀତି କ'ଣ? ନୂଆ ଇକୋନୋମିକାଲ ପଲିସିଟା କ'ଣ ଦେଖ। 1991 ମସିହା ପରେ ଭାରତ ଗୋଟେ ନୂଆ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ମାନେ ଏହି ଆର୍ଥନୀତିକଟା ତିନୋଟି ଏହି ଆର୍ଥନୀତିକ ଏହି ଅର୍ଥନୀତି ମାନେ ଏହି ଆର୍ଥିକ ନୀତିର ତିନୋଟି ବୈଶିଷ୍ଟ୍ୟ ଅଛି। ଗୋଟିଏ ହେଲା ଉଦାରୀକରଣ ମାନେ ଲିବରାଲାଇଜେସନ୍, ଆଉ ଗୋଟେ ହେଲା ଘରୋଇକରଣ ପ୍ରାଇଭେଟାଇଜେସନ୍, ଆଉ ଗୋଟେ ହେଲା ଜଗତୀକରଣ ଗ୍ଲୋବାଲାଇଜେସନ୍। ଏପରି ତିନୋଟି ଭାଗରେ ବିଭକ୍ତ କରାଯାଇଛି ଅର୍ଥନୀତିର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟକୁ। ତାପରେ ଦେଖ ପିଲାମାନେ, ସ୍ୱାଧୀନତା ପରେ ଭାରତ ମିଶ୍ର ଅର୍ଥନୀତି ଅବସ୍ଥା ମାନେ ଫଲୋ କଲା। ତ ଏହି ବ୍ୟବସ୍ଥା ଅନୁସାରେ ମାନେ କ'ଣ, ଦେଶରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଉଭୟ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟାଇଜେସନ୍, ଯେଉଁଟା ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ପରସ୍ପର ମଧ୍ୟରେ ସହଯୋଗ ରଖିବା ସହିତ ଦେଶର ଆର୍ଥିକ ପ୍ରଗତି ହାସଲ କରିବା ପାଇଁ ମିଳିମିଶି କାର୍ଯ୍ୟ କରୁଥିଲେ। ତ ଆମ ଦେଶ ଶିଳ୍ପ ବିକାଶ କ୍ଷେତ୍ରରେ ମାନେ ସଫଳତା ହାସଲ କରିପାରିଥିଲା। କ'ଣ ହେଇଛି ପିଲା? ନେକ୍ସଟ ଦେଖ, 1948ରୁ 1990 ମସିହା ମଧ୍ୟରେ ମାନେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହେବା ସହିତ ମାନେ ବୈଜ୍ଞାନିକ ଓ ଔଦ୍ୟୋଗିକ କ୍ଷେତ୍ରରେ ପ୍ରସ୍ତୁତ ସଫଳତା ମିଳିଥିଲା। ସେହି ସମୟରେ ଦେଶର ମୋଟ ଆଭ୍ୟନ୍ତରୀଣ ଉତ୍ପନ୍ନ ଦ୍ରବ୍ୟରେ କୃଷି ତଥା ପ୍ରାଥମିକ କ୍ଷେତ୍ରର ଅବଦାନ ହ୍ରାସ ପାଇଁ ଶିଳ୍ପ ଓ ଅନ୍ୟାନ୍ୟ ସେବା କ୍ଷେତ୍ରର ଗୁରୁତ୍ୱଟା ମାନେ ଦେଖାଗଲା। କିନ୍ତୁ ମାନେ ଅନେକ କ୍ଷେତ୍ରରେ ବିଫଳତା ଦେଖାଦେଇଥିଲା। ଦେଖ ପିଲାମାନେ, ଘରୋଇ ମାଲିକାନାର ଉଦ୍ୟୋଗ କ୍ଷେତ୍ର ଗୁଡ଼ିକରେ ମାନେ ଘରୋଇ ମାଲିକାନାର ଉଦ୍ୟୋଗ କ୍ଷେତ୍ର ଗୁଡ଼ିକରେ ମାନେ ଅଧିକ ସରକାରୀ ନିୟନ୍ତ୍ରଣ ଯୋଗୁଁ, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରୋଲରେ ନେଇ ମାନେ ବେଶୀ କରିବା ଯୋଗୁଁ ଦେଶର ଶିଳ୍ପ ବିକାଶରେ ଉନ୍ନତି ହୋଇପାରିଲା ନାହିଁ ଏବଂ କେତେକ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ଦକ୍ଷତା କମିଯିବା ସହିତ କ୍ଷତିର ପରିମାଣ, ଲସ୍ ମଧ୍ୟ ବୃଦ୍ଧି ପାଇଲା। ଆଉ ସେଇଟା ଆର୍ଥିକ ପ୍ରଗତିରେ ମାନେ ସମସ୍ୟା ସୃଷ୍ଟି କଲା। ସେହି ସମୟରେ ଦେଶର ଆର୍ଥନୀତିକ ସ୍ଥିତି ମାନେ ଦୁର୍ବଳ ହେବା ସହିତ ଗୋଟେ ସଙ୍କଟଜନକ ପରିସ୍ଥିତି ହେଲା। ଦେଶର ମାନେ ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ ଦ୍ରୁତ ଗତିରେ ମାନେ କମିବାରେ ଲାଗିଲା। ଦେଖ ପିଲାମାନେ, ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ସେତେବେଳେ ସରକାର କର୍ମଚାରୀମାନଙ୍କୁ ଦରମା ଦେବାକୁ ଅକ୍ଷମ ହେଲେ ଏବଂ ସରକାର ବାଧ୍ୟ ହୋଇ ମାନେ ଗଚ୍ଛିତ ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ପକାଇ ଋଣ ଆଣି ଦେଶ ଚଲାଇବା ପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ସେତେବେଳେ ଜାତୀୟ ଆୟ ବୃଦ୍ଧିର ପରିମାଣ ମାତ୍ର 0.8%କୁ କମି ଆସିଥିଲା ଏବଂ ମୁଦ୍ରାସ୍ଫୀତ 12%କୁ ବୃଦ୍ଧି ପାଇଥିଲା। ଏହିପରି ଆର୍ଥିକ ଦୁଃସ୍ଥିତିରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ସରକାର 1991 ମସିହାରେ ନୂତନ ଆର୍ଥିକ ନୀତିର ପ୍ରବର୍ତ୍ତନ କରାଇଥିଲେ। ନେକ୍ସଟ ଦେଖ ପିଲାମାନେ, ଉଦାରୀକରଣ। ଫାର୍ଷ୍ଟ ହେଲା ଉଦାରୀକରଣ। ଦେଖ, ଉଦାରୀକରଣ କ'ଣ? ଉଦାରୀକରଣ ହେଉଛି ଏପରି ଗୋଟେ ନୀତି ଯେଉଁଥିରେ କି ଶିଳ୍ପ କ୍ଷେତ୍ରରେ ଆମଦାନୀ ଏବଂ ରପ୍ତାନୀ ପାଇଁ ଆଗରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫିଜ୍, ଟିକସ ଇତ୍ୟାଦିକୁ ମାନେ ଉଚ୍ଛେଦ, ମାନେ ହଟେଇ ଦିଆଯାଏ ଏବଂ ଘରୋଇ ଶିଳ୍ପପତି ତଥା ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରିବା ସହିତ ମାନେ ଯେପରିକି ସେମାନେ କେଉଁ ପ୍ରକାର ପଦାର୍ଥ ଉତ୍ପାଦନ କରିବେ, କେତେ ପରିମାଣରେ କରିବେ ଏବଂ କେଉଁ ସ୍ଥାନରେ କରିବେ, ସେମାନେ ନିଜେ ସ୍ଥିର କରିପାରିବେ, ସେହି ସ୍ୱାଧୀନତା ସେମାନଙ୍କୁ ଦିଆଯାଏ। ତ ମାନେ ଯେତେବେଳେ ଆମେ ଦେଖୁଛନ୍ତି ଯେ ଯେକୌଣସି ଦେଶ ମାନେ ଗୋଟେ ଦ୍ରବ୍ୟ ବା ପ୍ରଯୁକ୍ତି ବିଦ୍ୟା କୌଣସି ଏକ ଦେଶର ଏକଚାଟିଆ ଅଧିକାରଭୁକ୍ତ ହୋଇପାରିନାହିଁ। ମାନେ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ବା ଦାମୀ ବ୍ରାଣ୍ଡର ଉତ୍ପାଦନ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧି ହୋଇପାରୁଛି। ଏହା କେବଳ ଉଦାରୀକରଣ ନୀତି ଯୋଗୁଁ ସମ୍ଭବ ହୋଇପାରିଛି। ଦେଖ ପିଲାମାନେ, ମାନେ ଏହି ନୀତି ବିଶ୍ୱ ବାଣିଜ୍ୟ ସଂଗଠନ ପରି ପୃଥିବୀର ଗୋଟେ ପ୍ରଭାବଶାଳୀ ସଂସ୍ଥାର ସମର୍ଥନ ଲାଭ କରିଛି ଏବଂ ବିଭିନ୍ନ ଦେଶରେ କାର୍ଯ୍ୟକାରୀ ହୋଇପାରିଛି ଏହି ଉଦାରୀକରଣ। 2016, ମାନେ କେତେ, 2016 ମସିହା ସୁଦ୍ଧା ପୃଥିବୀର ପ୍ରାୟ 164ଟି ଦେଶ ଏହାର ସଦସ୍ୟ ହୋଇଛନ୍ତି ଏବଂ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଏହି ନିୟମକୁ ପାଳନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଉଦାରୀକରଣ ନୀତି ସମସ୍ତଙ୍କ ପାଇଁ ମାନେ ସୁବିଧା ଆଣିଦେଇଛି। ନେକ୍ସଟ ଦେଖ ପିଲାମାନେ, ଘରୋଇକରଣ। ନେକ୍ସଟ କ'ଣ? ଘରୋଇକରଣ। ଘରୋଇକରଣ ନୀତି ନୂଆ ଆର୍ଥିକ ନୀତିର ଗୋଟେ ଅନ୍ୟତମ ବୈଶିଷ୍ଟ୍ୟ। କ'ଣ ଘରୋଇକରଣ ନୀତି? ଦେଖ ପିଲାମାନେ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହେତୁ ମାନେ ଉତ୍ପାଦନଟା କମିବାରେ ଲାଗିଲା ଏବଂ ଲାଭ ମଧ୍ୟ ଦେଲା ନାହିଁ। ସେଥିପାଇଁ ଉଦ୍ୟୋଗ ଗୁଡ଼ିକୁ ମାନେ ସରକାର ଘରୋଇ କମ୍ପାନୀମାନଙ୍କୁ ବିକ୍ରି କରିଦେବାର ବା ଘରୋଇ କମ୍ପାନୀ ସହିତ ମିଶିକି ମାନେ ଚଲାଇବାର ବ୍ୟବସ୍ଥା ଗ୍ରହଣ କଲା, ଯାହା ପାଇଁ ବହୁତ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ମିଳିଲା ଏବଂ କମ୍ପିଟିସନ୍ କରିବା ପାଇଁ ସେହି ନୀତିକୁ ପ୍ରୋତ୍ସାହିତ କରାଗଲା। ମାନେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ହିଁ ଏହି ନୀତି ପ୍ରଣୟନ ପାଇଁ ଦାୟୀ ବୋଲି କୁହାଯାଇପାରେ। ଅବଶ୍ୟ ସରକାର ସବୁ କ୍ଷେତ୍ରରେ ଏହା କରିନଥାନ୍ତି। ପ୍ରାୟ 18ଟି କ୍ଷେତ୍ରରେ ମାନେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। ନେକ୍ସଟ ହେଲା ପିଲେ ଜଗତୀକରଣ, ଗ୍ଲୋବାଲାଇଜେସନ୍ ଯେଉଁଟା। ଗ୍ଲୋବାଲାଇଜେସନ୍ କ'ଣ? ଏହା ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ମାନେ ଭାରତରେ କାର୍ଯ୍ୟକାରୀ ହେବା ପରେ ଏଇଟା ମାନେ ଆମ ଦେଶ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। ମାନେ ବିଦେଶୀ ଶିଳ୍ପପତି ତଥା ବହୁ ରାଷ୍ଟ୍ରୀୟ କମ୍ପାନୀମାନେ ମାନେ ଆମ ଦେଶର କଳକାରଖାନା ମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବା ସହିତ ମାନେ ନୂଆ କଳକାରଖାନା ସ୍ଥାପନା କରିପାରିବେ ଏବଂ ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ ଓ ସେବା ଆମ ଦେଶରେ ଯୋଗାଇ ପାରିବେ। ଏବଂ ଦେଖ ପିଲାମାନେ, ସେଥିପାଇଁ ପୂର୍ବରୁ ମାନେ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ ବହୁତ ମାତ୍ରାରେ ମାନେ କୋହଳ କରାଗଲା। ସେହିପରି ଦେଖ ପିଲାମାନେ, ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ଅନ୍ୟ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିବା ସହିତ ସେସବୁ ଦେଶରେ ଆମ ଦେଶରେ ଉତ୍ପାଦିତ ହୋଇଥିବା ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି। ଆଗରୁ ବିଭିନ୍ନ ପ୍ରକାର ଟିକସ ଓ ଶୁଳ୍କର ମାନେ ଉଚ୍ଛେଦ କରିବା ସହିତ ମାନେ ହଟେଇ ଦେବା ଦ୍ୱାରା ଭାରତ ସରକାର ମାନେ କେତେ କଟକଣା କୋହଳ ମାନେ ର ପଦକ୍ଷେପ ମାନ ନେଇଛନ୍ତି।
ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହୋଇଛି। ସେଥିପାଇଁ କେତୋଟି ଉଦାହରଣ ଦିଆଯାଇଛି ଦେଖ ପିଲାମାନେ ଜଗତୀକରଣର। ଦେଖ ପିଲାମାନେ, ଉଦାହରଣଟା ମାନେ ଯୁକ୍ତରାଷ୍ଟ୍ର ଆମେରିକାରେ ମାନେ ଅବସ୍ଥିତ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଥାଏ। ତ ବର୍ତ୍ତମାନ ଜଗତୀକରଣ ଯୁଗରେ ତା'ର କାର୍ଯ୍ୟଶୈଳୀଟା ମାନେ ଦିଆଯାଇଛି। ଦେଖ ପିଲାମାନେ, ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁଟାକି ଯେଉଁ ଯନ୍ତ୍ରପାତି ମାନେ ତିଆରି କରିଥାଏ, ଯେଉଁ ବି ଦେଶ ମାନେ ଯେଉଁ ଯନ୍ତ୍ରପାତି ତିଆରି କରିଥାଏ, ବୈଜ୍ଞାନିକ ପଦ୍ଧତିରେ ତା'ର ବିଶ୍ଳେଷଣ, ଯୋଜନା ଏବଂ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟଟା କ'ଣ ହୁଏ? ଆମେରିକାରେ ମାନେ ଗବେଷଣାଗାରରେ ଥାଏ। କିନ୍ତୁ ସେହି ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ଚୀନ ଦେଶରେ ତିଆରି କରାଯାଏ। ମାନେ ଏହିସବୁ ଯନ୍ତ୍ରାଂଶ ଗୁଡ଼ିକୁ ଜାହାଜରେ ମେକ୍ସିକୋ ଏବଂ ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଯାଏ, ଯେଉଁଠାରେ କି ଏଗୁଡ଼ିକୁ ଯୋଡ଼ି ଯୋଡ଼ି ସର୍ବଶେଷ ଦ୍ରବ୍ୟ ଫିନିଶ୍ଡ ପ୍ରଡ଼କ୍ଟଟା ତିଆରି ହୁଏ ଏବଂ ବିକ୍ରୟ ପାଇଁ ପୃଥିବୀର ବିଭିନ୍ନ ଦେଶକୁ ପଠାଯାଏ। ତାପରେ ଦେଖ ପିଲାମାନେ, କମ୍ପାନୀର ଖାଉଟି ସେବା, କନଜ୍ୟୁମର କେୟାର, ଯେଉଁଟା ଭାରତରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ମାନେ ସମ୍ପାଦିତ ହୋଇଥାଏ। ମାନେ ଏଥିରୁ କ'ଣ ଜଣାପଡ଼େ ଯେ ଗୋଟେ ମାନେ ଏକ ବହୁରାଷ୍ଟ୍ରୀୟ କମ୍ପାନୀ MNC କେବଳ ତା'ର ବିକ୍ରୟ ନିମିତ୍ତ ଉତ୍ପାଦିତ ଦ୍ରବ୍ୟକୁ ସମଗ୍ର ପୃଥିବୀରେ ଉପଲବ୍ଧ କରାଇ ନଥାଏ, ବରଂ ଏହି ଦ୍ରବ୍ୟକୁ ତିଆରି କରିବା ପାଇଁ ଏବଂ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ନେଇଥାଏ। ମାନେ ଏପରି ହେବାର କାରଣ ହେଲା କ'ଣ? ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଯେତେ କମ୍ ଖର୍ଚ୍ଚରେ ତିଆରି କରି ବଜାରରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସେଇ ଅନୁସାରେ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଥାନ୍ତି। ତ ଚୀନର ଶ୍ରମିକମାନେ ଅପେକ୍ଷା ମାନେ କମ୍ ଖର୍ଚ୍ଚରେ କମ୍ କରୁଥିବା ହେତୁ ବହୁତ କମ୍ପାନୀଠାରେ ତାଙ୍କର ଜିନିଷ ଉତ୍ପାଦନ କରାଇଥାନ୍ତି ଏବଂ ତାପରେ ସେସବୁର ବିକ୍ରୟ ମାନେ ନିମନ୍ତେ ମେକ୍ସିକୋ ଓ ପୂର୍ବ ୟୁରୋପୀୟ ଦେଶକୁ ପଠାଇଥାନ୍ତି, ଯେଉଁଠାରେ ଆମେରିକା ଓ ୟୁରୋପୀୟ ଦେଶର ବଡ଼ ବଡ଼ ବଜାର ଦେଖିବାକୁ ମିଳିଥାଏ। ତ ଭାରତରେ ପ୍ରଯୁକ୍ତି ବିଦ୍ୟାର ଅତି କୁଶଳୀ ବିଶାରଦ ଯନ୍ତ୍ରୀ ବା ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ନିଜର ବୁଦ୍ଧିମତ୍ତା ଓ ଇଂରାଜୀ ଭାଷାରେ ପାରଦର୍ଶିତା ଯୋଗୁଁ କଲ୍ ସେଣ୍ଟର ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଉପଦେଶ ଦେବା ସହିତ ସାହାଯ୍ୟ ମଧ୍ୟ କରିଥାନ୍ତି। ଏହାଦ୍ୱାରା ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବହୁମାତ୍ରାରେ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଲାଭର ପରିମାଣ ଅନେକ ମାତ୍ରାରେ ମାନେ ବୃଦ୍ଧି ପାଇଥାଏ। ତ ଦେଖ ପିଲାମାନେ, ପୃଥିବୀରେ ଏପରି ବହୁରାଷ୍ଟ୍ରୀୟ କମ୍ପାନୀମାନେ ଅଛନ୍ତି ଯେଉଁମାନଙ୍କର ସମୁଦାୟ ସମ୍ପତ୍ତିର ପରିମାଣ ବିକାଶଶୀଳ ଦେଶମାନଙ୍କର ବାର୍ଷିକ ବଜେଟ୍ ଠାରୁ ମଧ୍ୟ ଅଧିକ। ଏଥିରୁ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଶକ୍ତି, ପ୍ରତିପତ୍ତି ଓ ପ୍ରଭାବ ସମ୍ପର୍କରେ ଅନୁମାନ କରାଯାଇଥାଏ। ଦେଖ ପିଲାମାନେ, ଭାରତରେ ନୂତନ ଆର୍ଥିକ ନୀତିର ପ୍ରଭାବ ଓ ବିଶ୍ୱ ବାଣିଜ୍ୟ ସଂଗଠନ କିଭଳି ଭାବରେ ହେଲା। ତ 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯିବା ପରେ ତାର ପ୍ରଭାବରେ ଦେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଛି ଏବଂ ବର୍ତ୍ତମାନ ଆମ ଦେଶରେ ପୃଥିବୀର ବହୁ ନାମୀ ଦାମୀ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଖାଉଟି ଦ୍ରବ୍ୟ ଯଥା ମୋଟର ଗାଡ଼ି, ପୋଷାକ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ଅଧିକରୁ ଅଧିକ ପରିମାଣରେ ଉପଲବ୍ଧି ମାନେ ଅଧିକରୁ ଅଧିକ ପରିମାଣରେ ଉପଲବ୍ଧି ହେଉଛି। ଆଉ ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି ଦେଖାଦେଇଛି। ଆମ ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019ରେ ଡିସେମ୍ବର ମାସ ସୁଦ୍ଧା 4,05,300 କୋଟି ଡଲାରକୁ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତିର ହାର ମଧ୍ୟ ମାନେ ସ୍ଥିର ହୋଇଛି।
ତ ନିୟୋଜନ କ୍ଷେତ୍ରରେ ମାନେ ନୂତନ ଅର୍ଥନୀତି ଦେଶ ପାଇଁଟା ମାନେ ଏତେ ସହାୟକ ହୋଇପାରିନାହିଁ, ଯାହାଫଳରେ ଆମ ଦେଶରେ ବେକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଅବଶ୍ୟ ଆମ ଦେଶରେ ଲୋକମାନଙ୍କର ଜୀବନ ଧାରଣର ମାନରେ ମାନେ ନିଶ୍ଚିତ ଭାବେ ଉନ୍ନତି ଦେଖାଦେଇଛି। ଦେଖ ପିଲାମାନେ, 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। କେଉଁଠି? ଜେନେଭାଠାରେ ଅବସ୍ଥିତ। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରାଇବା ଏବଂ ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରି ଗଢ଼ି ତୋଳିବା ଏବଂ ସର୍ବୋପରି ମାନେ ବିକାଶଶୀଳ ଦେଶମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା। ତ ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ ତିନୋଟି ମାନେ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। କ'ଣ କ'ଣ? ଗୋଟେ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ, ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ ହେବା ଦରକାର। ସେକେଣ୍ଡଟା କ'ଣ? ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମାର ପ୍ରବର୍ତ୍ତକ ହେବା ଦରକାର। ଥାର୍ଡ଼ଟା ହେଲା ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଓ ରପ୍ତାନୀ ନିୟମ ଓ କଟକଣା ଇତ୍ୟାଦିର କୋହଳ ବା ଉଚ୍ଛେଦ କରାଯିବା ଦରକାର। ତାପରେ ଦେଖ ପିଲାମାନେ, 1995 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରି ଏହାର ନିୟମ ଓ ସର୍ତ୍ତାବଳୀକୁ ସ୍ୱୀକୃତ କଲା। ତାପରେ ଭାରତ ତା'ର ବାଣିଜ୍ୟ ନୀତିରେ ବିଶେଷ ପରିବର୍ତ୍ତନ କରି ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ 2001ରୁ 2002 ମସିହାରେ ନୂଆ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି। ତ 215ଟି ପଣ୍ୟଦ୍ରବ୍ୟ ଉପରେ ମାନେ ଥିବା କଟକଣାକୁ ଉଠାଇ ଦିଆଯିବା ସହିତ କୃଷିକାର୍ଯ୍ୟ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଘରୋଇ ସଂଗଠନ ମାଧ୍ୟମରେ ପେଟ୍ରୋଲ, ଡିଜେଲ ଓ ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତ ଦେଖ ପିଲାମାନେ, ଏସବୁ ସତ୍ତ୍ୱେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ। ତ ତା'ର ମୁଖ୍ୟ କାରଣ ହେଲା ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ଏବଂ ବିଶ୍ୱ ବାଣିଜ୍ୟ କାରବାରରେ ବିକଶିତ ଦେଶମାନଙ୍କର ଭୂମିକା ବହୁତ ଅଧିକ ଏବଂ ସେମାନେ ମଧ୍ୟ ସଂଗଠନ ନୀତି ନିୟମକୁ ବହୁ ମାତ୍ରାରେ ପ୍ରଭାବିତ କରିଛନ୍ତି। ଦେଖ ପିଲାମାନେ, ତାପରେ ବାଣିଜ୍ୟ କାରବାରରେ ଭାରତର ଅଂଶ 1%ରୁ ମଧ୍ୟ କମ୍ ରହିଛି। ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକରୁ ଉତ୍ପାଦିତ ସାମଗ୍ରୀର ପରିମାଣ ଏବଂ ଗୁଣାତ୍ମକ ମାନ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ଉତ୍ପାଦିତ ସାମଗ୍ରୀ ଠାରୁ ଅନେକ ମାତ୍ରାରେ ମାନେ କମ୍ ହୋଇ ରହୁଥିବାରୁ ବିଶ୍ୱ ବଜାରରେ ଆମ ଦେଶର ସଂସ୍ଥା ଗୁଡ଼ିକ ମହାରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ମାନେ ପ୍ରତିଯୋଗିତା କରିବାରେ ସକ୍ଷମ ହୋଇପାରିନାହାନ୍ତି। ତ ଜଗତୀକରଣ ନୀତିକୁ ଗ୍ରହଣ କରିବା ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ହେବା ପରେ ଆମ ଦେଶରେ ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ସାମଗ୍ରୀ ଓ ସେବା ବହୁଳ ମାତ୍ରାରେ ଉପଲବ୍ଧ ହୋଇଛି। କିନ୍ତୁ ଏହାଦ୍ୱାରା ଆମ ଦେଶର ଜ୍ଞାନକୌଶଳ ଏବଂ ଶିଳ୍ପ ସଂସ୍ଥା କ୍ଷତିଗ୍ରସ୍ତ ହେଉଛନ୍ତି। ତାପରେ ଦେଖ ପିଲାମାନେ, ଏପରିକି ଆମ ଦେଶର କୃଷିଜାତ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବିକ୍ରୟ ହୋଇପାରୁନାହିଁ, ଯାହାଫଳରେ ଆମ ଦେଶର କୃଷି ଉତ୍ପାଦନ ବାଧାପ୍ରାପ୍ତ ହୋଇଛି।
ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.